ନିଯୁକ୍ତି ଦାବି ନେଇ ତାତିଲା ଲୋଇସିଂହା ସାମ୍ବାଦିକ ସଂଘ। ଲୋଇସିଂହା ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦୀର୍ଘ ଦିନ ହେବ ଡାକ୍ତର ଅଭାବ ତଥା ସ୍ଥାୟୀ ବିଶେଷଜ୍ଞ ନିଯୁକ୍ତି, ସ୍ଥାୟୀ ମେଡିକାଲ ଅଫିସର ନିଯୁକ୍ତି, ଉନ୍ନତମାନର ଆମ୍ବୁଲାନ୍ସର ବ୍ୟବସ୍ଥା ଦାବି କରି ଲୋଇସିଂହା ସାମ୍ବାଦିକ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। ଲୋଇସିଂହାବାସୀଙ୍କର ଏହା ଦୀର୍ଘ ଦିନର ଦାବି ହୋଇଥିଲେ ସୁଦ୍ଧା ରାଜ୍ୟ ସରକାର ଏ ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି କିମ୍ବା କର୍ଣ୍ଣପାତ କରୁନାହାନ୍ତି ବୋଲି ସଂଘ କହିଛି। ଦିନକୁ ଦିନ ଲୋଇସିଂହାରେ ସ୍ୱାସ୍ଥ୍ୟ ବିଭାଗର ସ୍ୱାସ୍ଥ୍ୟ ଖରାପ ହେଉଥିବା ସଂଘର କର୍ମକର୍ତ୍ତା ତାଚ୍ଛଲ୍ୟ କରି କହିଛନ୍ତି। ଏ ଦିଗରେ ରାଜ୍ୟ ସରକାର ଯଦି ଠିକଣା ପଦକ୍ଷେପ ନ ନିଅନ୍ତି, ତେବେ ଚକ ଆଉ ଅଖ ସବୁ ବନ୍ଦ କରିଦିଆଯିବ। ଏଥିପାଇଁ କେବଳ ରାଜ୍ୟ ସରକାର ଦାୟୀ ରହିବେ ବୋଲି ସଂଘ ଚେତାବନୀ ଦେଇଛି। ଆଜିର ଏହି ଧାରଣାରେ ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ସ୍ୱତଃସ୍ଫୂର୍ତ୍ତ ଭାବରେ ଯୋଗ ଦେଇଥିଲେ। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।